ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଉଛି। ମୁଁ ଏହି ଜିହୋବା ନିସି ଫେସବୁକ୍ ପେଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋତେ ଏହି ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ। ତତ୍ସହିତ ଆମମାନଙ୍କର ଈଶ୍ୱରଙ୍କର ଦାସ ସମ୍ମାନୀୟ ମାନୁଏଲ ଭାଇଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ସେ ମୋତେ ଏହି ସୁନ୍ଦର ସୁଯୋଗ ଦେଲେ ତାଙ୍କର ବାକ୍ୟ ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ନିକଟରେ ପରିବେଷଣ କରିବା ନିମନ୍ତେ। ଧନ୍ୟବାଦ। ଆସନ୍ତୁ ଆମେ ଆଜିର ଶାସ୍ତ୍ରାଂଶ ଉପରେ କିଛି ଧ୍ୟାନ କରିବା। ତାହା ଆପଣମାନେ ପାଇବେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 12 ପଦରୁ 17 ପଦର ଶେଷ ଯାଏଁ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 12 ପଦରୁ 17 ଅଧ୍ୟାୟର ଶେଷ ଯାଏଁ। ଏଠାରେ ଲେଖାଯାଏ, ପର୍ଗମ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯାହାଙ୍କର ତୀକ୍ଷ୍ଣ ଦ୍ୱିଧାର ଖଡ଼ଗ ଅଛି, ସେ ଏହା କହନ୍ତି, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ। ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲା। କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି। ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି। ସେହିପରି ମଧ୍ୟ ନିକୋଲାୟତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି। ସେହିପରି ମଧ୍ୟ ନିକୋଲାୟତୀ ମତାବଲମ୍ବୀ ଅଛନ୍ତି। ଏଣୁ ମନ ପରିବର୍ତ୍ତନ କର, ନହିଲେ ଆମ୍ଭେ ଶୀଘ୍ର ତୁମ୍ଭ ନିକଟକୁ ଆସି ସୁମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ। ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଆମ୍ଭେ ଗୁପ୍ତ ମାନା ଦେବୁ। ପୁଣି ଯେଉଁ ନାମ ଗୃହକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ସେହିପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ନିଗୂଢ଼ ତତ୍ତ୍ୱ ବାକ୍ୟର ବୁଝିବା ନିମନ୍ତେ ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମ ନାମ ପବିତ୍ର, ତୁମେ ଶାଶ୍ୱତ, ତୁମେ ନିତ୍ୟ ଜୀବିତ ପରମେଶ୍ୱର। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜିର ଯେଉଁ ବାକ୍ୟ ଧ୍ୟାନ କରିବା ପାଇଁ ଯିବୁ ଏବଂ ତୁମରି ମନୋନୀତ ଲୋକମାନେ ପ୍ରଭୁ ଏହି ବାକ୍ୟ ଦ୍ୱାରା ସେମାନଙ୍କର ଜୀବନକୁ ପ୍ରଭୁ ଗଠନ କରିବେ ଏବଂ ତୁମରି ମାର୍ଗରେ, ତୁମରି ପଥରେ ଗମନ କରିବେ ପ୍ରଭୁ। ସେଥିପାଇଁ ଆମମାନଙ୍କୁ ପ୍ରଭୁ ତୁମରି ପବିତ୍ର ଆତ୍ମାଙ୍କର ଜ୍ଞାନ ପ୍ରଦାନ କର ଏବଂ ତୁମରି ଆତ୍ମାଙ୍କର ପ୍ରଭୁ ଶକ୍ତି ପ୍ରଦାନ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏଠାରେ ସୁନ୍ଦର ଭାବରେ ଲେଖା ଅଛି, ଆମମାନେ ନୂତନତାକୁ ପସନ୍ଦ କରିବା ନିହାତି ଆବଶ୍ୟକ। ମୁଁ ଗୋଟିଏ ପଦ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ 2 ପର୍ବ 17 ପଦରେ ଲେଖା ଅଛି, ମଣ୍ଡଳୀଗଣକୁ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି, ସେ ତାହା ଶୁଣୁ। ଯେ ଜୟ କରେ, ତାହାକୁ ଗୁପ୍ତ ମାନ୍ନା ଦେବୁ। ପୁଣି ଯେଉଁ ନାମ ଗୃହକର୍ତ୍ତା ବିନା ଅନ୍ୟ କେହି ଜାଣେ ନାହିଁ, ଏହିପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାକୁ ଦେବୁ। ନୂତନ ନାମ ଈଶ୍ୱର ଆପଣମାନଙ୍କ ପାଇଁ ରଖିଛନ୍ତି। ନୂତନ ନାମ ପ୍ରଭୁ ଯୀଶୁ ଆପଣମାନଙ୍କ ପାଇଁ ରଖିଛନ୍ତି। ତାହା ଆପଣମାନଙ୍କୁ ସମସ୍ତଙ୍କୁ ଦେବେ। କିନ୍ତୁ ତାହା ଆମ୍ଭେମାନେ କିପରି ପାଇବା, ତାହା ହେଉଛି ପ୍ରଶ୍ନବାଚୀ। କିପରି ସେହି ନୂତନ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମ୍ଭେମାନେ ପାଇବା?
ଆମମାନେ ନିଶ୍ଚିତ ଭାବରେ ପୁରାତନ ବିଷୟ ଗୁଡ଼ିକ ଆମମାନେ ପସନ୍ଦ କରିଥାଉ। ପୁରାତନ ବିଷୟ ଗୁଡ଼ିକ ଆମମାନଙ୍କର ପସନ୍ଦ ହେଇଥାଏ, ପୁରାତନ ସ୍ୱଭାବ ପସନ୍ଦ ହେଇଥାଏ, ପୁରାତନ ବିଷୟ ଗୁଡ଼ିକ ବେଳେବେଳେ ଆମମାନଙ୍କର ପସନ୍ଦ କରିଥାଉ। ମଣ୍ଡଳୀରେ ହେଇଥାଉ, ଲୋକମାନଙ୍କ ମଧ୍ୟରେ ହେଇଥାଉ, ପୁରାତନ ବିଷୟ ଗୁଡ଼ିକ ନିମନ୍ତେ ଆକୃଷ୍ଟ ହେଇଥାଉ। ପୁରାତନ ବିଷୟ ଗୁଡ଼ିକ ନିମନ୍ତେ ଆମମାନଙ୍କର ମନ, ଆତ୍ମା, ପ୍ରାଣ ସଦାବେଳେ ତତ୍ପରତା ଜନ୍ମେଇଥାଏ। କିନ୍ତୁ ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଆମେ କିଛି ନୂତନ ବିଷୟ କରିବା, କିଛି ନୂତନ ବିଷୟ ଆମେ ଗଠନ କରିବା, ନୂତନ ସୃଷ୍ଟି କରିବା, ନୂତନ ନାମ ଦେବା, ନୂତନ ବିଷୟ କିଛି ଆମମାନେ କରିବା। ଯାହା ପୁରାତନ ଅଛି ତାହା ଆଉ ରହିବ ନାହିଁ, ତାହା ନିଶ୍ଚିତ ଭାବରେ ବିନଷ୍ଟ ହେବ। ଈଶ୍ୱରଙ୍କ ରାଜ୍ୟରେ ତାହା ଗ୍ରହଣୀୟ ନୁହେଁ। ଈଶ୍ୱରଙ୍କ ରାଜ୍ୟରେ ପୁରାତନ ବିଷୟ ରହିବ ନାହିଁ। ଏଇ ମାଂସ ହାଡ଼ର ଶରୀର ସେଇ ସ୍ୱର୍ଗୀୟ ପବିତ୍ର ଶାଶ୍ୱତ ସ୍ଥାନକୁ କେବେ ହେଲେ ପ୍ରବେଶ କରିପାରିବ ନାହିଁ। ଆମମାନଙ୍କର ସମସ୍ତ ବିଷୟ ନୂତନତା ଆବଶ୍ୟକ ଅଛି। ଆମମାନଙ୍କର ଆତ୍ମାର ନୂତନତା, ଆମମାନଙ୍କର ଶରୀରର ନୂତନତା, ଆମମାନଙ୍କର ସ୍ୱଭାବରେ ନୂତନତା, ଆମମାନଙ୍କର ସମସ୍ତ ବିଷୟରେ, ନାମରେ ମଧ୍ୟ ନୂତନତା ଆବଶ୍ୟକ ଅଛି। ଆମର ଯେଉଁ ନାମ ଅଛି, ସେଇ ନାମ ଯଥେଷ୍ଟ ନୁହେଁ ସ୍ୱର୍ଗକୁ ଯିବା ପାଇଁ। ଆମମାନଙ୍କୁ ସ୍ୱର୍ଗରେ ଏକ ନୂତନ ନାମ ରଖାଯାଇଛି। ପ୍ରଭୁ ଯୀଶୁ ସୁନ୍ଦର ଭାବରେ ଏଠାରେ ଯୋହନ ଶିଷ୍ୟଙ୍କୁ, ତାଙ୍କର ନିଜର ପ୍ରିୟ ଶିଷ୍ୟ ଯୋହନଙ୍କୁ ଏଠାରେ କହୁଛନ୍ତି ଯେ ଆମ୍ଭେ ତୁମ୍ଭକୁ ନୂତନ ନାମ ଦେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ପ୍ରକାଶିତ ବାକ୍ୟ ଆମମାନଙ୍କୁ ସ୍ମରଣ କରାଇଦିଏ ଯେ ସେ ଆମମାନଙ୍କ ନିମନ୍ତେ ଏକ ନୂତନ ନାମ ରଖିଅଛନ୍ତି। ଆପଣମାନେ ଜାଣନ୍ତି କି ଆପଣମାନଙ୍କର ଯେଉଁ ନାମ ଅଛି ତାହା ସ୍ୱର୍ଗରେ ଗ୍ରହଣୀୟ ହେବ ନାହିଁ, ଆପଣମାନଙ୍କୁ ନୂତନ ନାମ ଦିଆଯିବ। ତାହା ମୁଁ କହୁନାହିଁ, ମୋ ମନରୁ କହୁନାହିଁ, ମୋ ହୃଦୟରୁ କହୁନାହିଁ, ମୋର ଜ୍ଞାନରୁ କହୁନାହିଁ, ତାହା ଈଶ୍ୱରଙ୍କ ବାକ୍ୟ। ଯୀଶୁ ନିଜେ କୁହନ୍ତି ପ୍ରକାଶିତ 2 ପର୍ବ 7 ପଦରେ ଯେ ଆମ୍ଭେ ତୁମ୍ଭକୁ ଏକ ନୂତନ ନାମ ଦେବୁ, ଏକ ଶ୍ୱେତ ପ୍ରସ୍ତରରେ ତାହା ଲେଖିକି ଦେବୁ। ସେଇ ଶ୍ୱେତ ପ୍ରସ୍ତର ଈଶ୍ୱରଙ୍କର ସେଇ ନୂତନ ନାମ ଲେଖା ହେଇଥିବ, ତାହା ଆମମାନଙ୍କୁ ଦେବେ। ସେ କହୁଛନ୍ତି ତାପରେ ଗୁପ୍ତ ମାନା ଆମେ ଦେବୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଗୁପ୍ତ ମାନା ଈଶ୍ୱରଙ୍କର ସେଇ ସ୍ୱର୍ଗୀୟ ମାନା ଅଟେ। ମାନା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ମାନା ଇସ୍ରାଏଲୀୟ ଲୋକମାନେ ଯେତେବେଳେ ଭୋକରେ ଶୋଷରେ ଯେତେବେଳେ ଥିଲେ, ସେମାନେ ମୋଶାଙ୍କୁ ଦାବି କରିଥିଲେ, ହେ ମୋଶା, ଆମମାନଙ୍କୁ ଖାଦ୍ୟ ଯୋଗାନ୍ତୁ। ସେତେବେଳେ ଈଶ୍ୱର ସେମାନଙ୍କୁ ଖାଦ୍ୟ ଯୋଗାଇଥିଲେ। କହିଲେ, ସକାଳ ଯେତେବେଳେ ହେବ, ସୂର୍ଯ୍ୟ କିରଣ ପଡ଼ିବା ପୂର୍ବରୁ ତୁମେ ଯାଇକି ଗୋଟାଇବ ଏବଂ ତାହା ନିଜ ନିମନ୍ତେ ସଞ୍ଚୟ କରିବ, ନିଜ ପରିବାର ନିମନ୍ତେ ସଞ୍ଚୟ କରିବ ଏବଂ ତାହା ତୁମମାନଙ୍କ ନିମନ୍ତେ ଖାଦ୍ୟ ହେବ। ଏବଂ ସେଇ ମାନା ସେମାନେ ସକାଳ ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ଯାଇ ସଂଗ୍ରହ କରୁଥିଲେ ଏବଂ ତାହା ସେମାନେ ପିଠା କରି ତାହା ଖାଉଥିଲେ। ତାହା ଏଇ ଜଗତର ଖାଦ୍ୟ ନଥିଲା, ତାହା ସ୍ୱର୍ଗୀୟ ଖାଦ୍ୟ ଥିଲା। ସେଇ ମାନା ନିୟମ ସିନ୍ଧୁକରେ ରଖାଯାଉଥିଲା। ହାରଣଙ୍କର ଯଷ୍ଟି ଏବଂ ମାନା ସେଠାରେ ରଖାଯାଉଥିଲା। ସେଇ ନିୟମ ସିନ୍ଧୁକ, ସେଇ ପବିତ୍ର ଖାଦ୍ୟ ଏଠାରେ ଲେଖାଯାଇଛି। ସେ ଗୁପ୍ତ ମାନା ବିଷୟରେ ମୁଁ କହିବା ପାଇଁ ଚାହେଁ। ସେଇ ଗୁପ୍ତ ମାନା ପାଇବା ପାଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯତ୍ନଶୀଳ ହେବାର ଅଛି। ମାନା ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ। ନୂତନ ନିୟମରେ ଯୀଶୁ କହିଲେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ହୋଇଥିବା ସେହି ସ୍ୱର୍ଗୀୟ ମାନା ଅଟେ। ମୁଁ ହେଉଛି ଜୀବନ୍ତ ରୋଟି, ମୋତେ ଖାଅ ଏବଂ ତୁମେ କେବେ ହେଲେ ତୃଷିତ ଏବଂ ତୁମକୁ କେବେ ହେଲେ ଭୋକ ଲାଗିବ ନାହିଁ। ଯୀଶୁ ହେଉଛନ୍ତି ସେଇ ସ୍ୱର୍ଗୀୟ ମାନା। ଆମମାନେ କେତେ ଦୂର ତାହା ଖାଇବା ପାଇଁ ଚେଷ୍ଟା କରୁଛୁ? ଆମମାନେ କେତେ ଦୂର ତାହା ନିଜ ନିମନ୍ତେ ସଞ୍ଚୟ କରୁଛୁ? ଇସ୍ରାଏଲୀ ଲୋକମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ତାହା ସଂଗ୍ରହ କରୁଥିଲେ। ଯଦି ସୂର୍ଯ୍ୟ ଉଦୟ ପରେ ଯଦି ସଂଗ୍ରହ କରୁଥିଲେ, ତାହେଲେ ସେମାନଙ୍କର ସେଇ ମାନାଟି ନଷ୍ଟ ହେଇଯାଉଥିଲା।
ସେଥିପାଇଁ ଆମମାନଙ୍କର ସେଇ ସ୍ୱର୍ଗୀୟ ମାନାକୁ ସଂଗ୍ରହ କରିବା ଆବଶ୍ୟକ ନୂତନ ନାମ ପାଇବା ପୂର୍ବରୁ। ସେଇ ସ୍ୱର୍ଗୀୟ ମାନା ଆମମାନେ କିପରି ସଂଗ୍ରହ କରିବା? ସୂର୍ଯ୍ୟ ଉଦୟ ପୂର୍ବରୁ ସଂଗ୍ରହ କରିବାର ଆବଶ୍ୟକ ଅଛି। ସେ ସ୍ୱର୍ଗୀୟ ମାନା ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଏ, ସେ ସ୍ୱର୍ଗୀୟ ମାନା ପବିତ୍ର ଆତ୍ମାକୁ ବୁଝାଏ, ସେ ସ୍ୱର୍ଗୀୟ ମାନା ଈଶ୍ୱରଙ୍କର ବାକ୍ୟକୁ ମଧ୍ୟ ବୁଝାଏ। ଆମମାନେ ତାକୁ ସଂଗ୍ରହ କରୁଛୁ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅତ୍ୟଧିକ ଭାବରେ ଆମମାନେ ସଂଗ୍ରହ କରିବାର ଅଛି, ଆମମାନଙ୍କ ହୃଦୟରେ ରଖିବାର ଅଛି, ଆମମାନଙ୍କର ମନରେ ରଖିବାର ଅଛି, ଆମମାନଙ୍କର ଦୈନନ୍ଦିନ ଜୀବନରେ, କାର୍ଯ୍ୟରେ, ବ୍ୟବହାରରେ, ଆଚାରରେ ଆମମାନଙ୍କର ଯୀଶୁ ଖ୍ରୀଷ୍ଟଙ୍କୁ ଧାରଣ କରିବାର ଅଛି। ତାହେଲେ ଆମମାନେ ସେଇ ସ୍ୱର୍ଗୀୟ ମାନାକୁ ଗ୍ରହଣ କରିବା। ଯଦି ସ୍ୱର୍ଗୀୟ ମାନା ଆମମାନେ ଗ୍ରହଣ କରିଅଛୁ, ତାହେଲେ ସେ ଆମମାନଙ୍କୁ ନୂତନ ନାମ ଦେବେ। ଏଠାରେ ସୁନ୍ଦର ଭାବରେ ପ୍ରକାଶିତ ବାକ୍ୟରେ ଆମମାନେ ଦେଖୁଛୁ, ନୂତନ ବିଷୟରେ ସମସ୍ତ ବିଷୟ ନୂତନ କରିବେ। ଏବଂ ସେ ଏଠାରେ ପର୍ଗାମ ମଣ୍ଡଳୀକୁ ଲେଖୁଛନ୍ତି ଯୋହନ ଯେ ଗୋଟିଏ ଚେତନା ନିମନ୍ତେ, ଗୋଟିଏ ସତର୍କବାଣୀ ଭାବରେ ସେମାନେ ଯେପରି ନିଜର ଜୀବନକୁ ସଜାଡ଼ିବେ ଏବଂ ସେମାନେ ଯେପରି ନିଜ ନିଜର କର୍ମକୁ ସଜାଡ଼ିବେ, ସେହିପରି ସେଥିପାଇଁ ଏଠାରେ ଲେଖା ଅଛି। କୁହନ୍ତି ଈଶ୍ୱରଙ୍କର ପ୍ରିୟ ଦାସ ଯୋହନ, କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ କରୁଥିଲା ଏବଂ ଇସ୍ରାଏଲକୁ ମତାଉଥିଲା, ତାହା ପଛରେ କେତେ ଲୋକ ଯାଉଛନ୍ତି। ଈଶ୍ୱରଙ୍କର ପ୍ରକୃତ ଶିକ୍ଷା, ଈଶ୍ୱରଙ୍କର ପ୍ରକୃତ ବାକ୍ୟକୁ ଗ୍ରହଣ ନ କରି କେତେଜଣ ତାହାକୁ, ଈଶ୍ୱରଙ୍କ ବାକ୍ୟକୁ ଏକ ଆନନ୍ଦମୟ ଜୀବନ ଉପଭୋଗ କରିବା ନିମନ୍ତେ, ବିଳାସ ବ୍ୟସନ ଭାବରେ ଜୀବନଯାପନ କରିବା ନିମନ୍ତେ ପ୍ରସ୍ପେରିଟି ଗସ୍ପେଲ ବର୍ତ୍ତମାନ ବହୁତ ଚାଲିଛି। ଏହି ପର୍ଗାମ ମଣ୍ଡଳୀକୁ ସେହିପରି ବିଲିୟମଙ୍କର ଶିକ୍ଷା ଯେପରି ପ୍ରଚଳିତ ହେଉଛି ଏହା ଜାଣିଥିଲେ, ସେଥିପାଇଁ ସେଥିରୁ ସତର୍କ ହେବା ନିମନ୍ତେ ସେହି ମଣ୍ଡଳୀକୁ ସୂଚନା ଦେଉଛନ୍ତି ଈଶ୍ୱର। ସେହିପରି ବର୍ତ୍ତମାନ ଆଜିକାଲି ଆମେମାନେ ଦେଖୁଛୁ ଯେ ଅନେକ ଭ୍ରାନ୍ତ ଶିକ୍ଷା ଚାଲିଅଛି, ପ୍ରସ୍ପେରିଟି ଗସ୍ପେଲ ବିଷୟରେ ଶିକ୍ଷା ଚାଲିଅଛି ଯେ ଯିଏ ଈଶ୍ୱରଙ୍କୁ ଗ୍ରହଣ କରିବେ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ତାଙ୍କ ଜୀବନରେ କୌଣସି ଦୁଃଖ ଆସିବନି, ଝଡ଼ ଆସିବନି, କେବଳ ଆନନ୍ଦ ହିଁ ଆନନ୍ଦ। କିନ୍ତୁ ଯୀଶୁ ସେହିପରି କହିନଥିଲେ। ଯୀଶୁ କହିଲେ, ତୁମେ ଯଦି ମୋହର ଅନୁଗମନ କର, ତାହେଲେ କ୍ରୁଶ ବହନ କର, ତୁମ ନିଜର କ୍ରୁଶ ବହନ କରି ମୋହର ଅନୁଗମନ କର। କ୍ରୁଶ ଦୁଃଖକୁ ବୁଝାଏ, କ୍ରୁଶ ଯନ୍ତ୍ରଣାକୁ ବୁଝାଏ, କ୍ରୁଶ ତାଡ଼ନାକୁ ବୁଝାଏ, ଭୋକକୁ ବୁଝାଏ, ତୃଷାକୁ ବୁଝାଏ। କ୍ରୁଶ ଏକ କଷ୍ଟମୟ ଜୀବନକୁ ବୁଝାଏ। ଖ୍ରୀଷ୍ଟିଆନ ଜୀବନରେ ଝଡ଼ ଆସିଥାଏ, ଖ୍ରୀଷ୍ଟିଆନ ଜୀବନରେ ଦୁଃଖ ଆସିଥାଏ, କଷ୍ଟ ଆସିଥାଏ। ତଥାପି ଆମମାନଙ୍କୁ ସେହି ନିଜ ନିଜର କ୍ରୁଶକୁ ବହନ କରି ଯୀଶୁଖ୍ରୀଷ୍ଟଙ୍କ ପଥରେ ଗମନ କରିବା ଆବଶ୍ୟକ। ଯୀଶୁ ଦୁଇଟି ଉଦାହରଣ ଦେଇଥିଲେ, ଗୋଟିଏ ଓସାରିଆ ରାସ୍ତା ଏବଂ ଆଉ ଗୋଟିଏ ସଂକୀର୍ଣ୍ଣ ରାସ୍ତା। ଓସାରିଆ ରାସ୍ତା, ସେଥିରେ ଆନନ୍ଦ ଅଛି, ଜଗତର ସମସ୍ତ ସୁଖ ଅଛି, ସେଇଠି ଧନ ସମ୍ପତ୍ତି ଅଛି, ସେଇଠି ସବୁ କିଛି ବିଳାସ ବ୍ୟସନ ଅଛି, ପ୍ରାଚୁର୍ଯ୍ୟତା ଭରା ଜୀବନ ଅଛି, ସବୁ କିଛି ଅଛି। ଆଉ ଯେଉଁମାନେ ଯାଆନ୍ତି ସେଇ ପଥରେ, ସେମାନେ ଶେଷରେ ବିନାଶ ପଥରେ ବିନାଶ ହୁଅନ୍ତି। ତାହା ହେଉଛି ବିନାଶ ପଥ। କିନ୍ତୁ ଆମେ ଯେଉଁ ପଥରେ ଗମନ କରୁଛୁ, ତାହା ହେଉଛି ସଂକୀର୍ଣ୍ଣ ପଥ। ଯୀଶୁ କହିଲେ, ଯେଉଁମାନେ ସଂକୀର୍ଣ୍ଣ ପଥରେ ଗମନ କରନ୍ତି, ସେଇ ପଥଟି ଅତି କଷ୍ଟଦାୟକ, ଅତି ଦୁଃଖଦାୟକ ହେଇପାରେ। ଯନ୍ତ୍ରଣା ଆସିପାରେ, ହେଇପାରେ ତାଡ଼ନା ଆସିପାରେ, ହେଇପାରେ କଷ୍ଟ ଆସିପାରେ, ହେଇପାରେ ତୁମମାନଙ୍କୁ ମୃତ୍ୟୁର ମଧ୍ୟ ସାମ୍ନା କରିପାରେ। ଆମର ଜୀବନରେ ଆମମାନେ ମୃତ୍ୟୁକୁ ମଧ୍ୟ ସାମ୍ନା କରିପାରୁ ଯେ ବେଳେବେଳେ ଏହିପରି ବିପଦ ମଧ୍ୟ ଆସିପାରେ। ଖ୍ରୀଷ୍ଟିଆନ ଜୀବନ ଏକ ଦୁଃଖମୟ ଜୀବନ ଅଟେ, ଝଡ଼ମୟ ଜୀବନ ଅଛି, ତଥାପି ଏହାର ଅନ୍ତରେ ଆଶୀର୍ବାଦ ଅଛି। ଯେଉଁମାନେ ଏହି ସଂକୀର୍ଣ୍ଣ ପଥକୁ ଚୟନ କରିଛନ୍ତି, ମନୋନୀତ କରିଛନ୍ତି, ସେମାନଙ୍କର ଅନ୍ତିମ ଜୀବନରେ ଆନନ୍ଦମୟ ଜୀବନ କାଟିବେ ଏବଂ ସେମାନଙ୍କୁ ସ୍ୱର୍ଗ ସ୍ଥାନ ସେମାନଙ୍କୁ ପ୍ରାପ୍ତି ହେବ ଏବଂ ସେହି ସଂକୀର୍ଣ୍ଣ ସ୍ଥାନ ଆମମାନଙ୍କୁ ସ୍ୱର୍ଗକୁ ନେଇଯାଇଥାଏ। ଏହା ମନେ ରଖିବା ଆବଶ୍ୟକ ଅଛି। ଅନେକ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଅନେକ ଓସାରିଆ ପଥରେ ଗମନ କରୁଛନ୍ତି, କିନ୍ତୁ ସଂକୀର୍ଣ୍ଣ ପଥରେ ଯିବା ଲୋକ ବହୁତ କମ୍। ଆମମାନେ ଯେଉଁ ପଥ ମନୋନୀତ କରିଛୁ, ତାହା ସଂକୀର୍ଣ୍ଣ ପଥ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ ସଂକୀର୍ଣ୍ଣ ପଥ ଅଟେ। ଆସନ୍ତୁ ଆମମାନେ ସେଇ ପଥରେ ଗମନ କରିବା। ସେଇ ପଥରେ ଯଦି ଗମନ କରିବା, ହେଇପାରେ ଆମମାନଙ୍କ ନିମନ୍ତେ କଷ୍ଟ ଆସିପାରେ, ହେଇପାରେ ଆପଣମାନେ ଜୀବନରେ କଷ୍ଟ ଆସିପାରେ, ତାଡ଼ନା ଆସିପାରେ, ଦୁଃଖ ଆସିପାରେ, କିନ୍ତୁ ଅନ୍ତିମ ସମୟରେ ତାହା ଆନନ୍ଦମୟ ହେବ, ଆଶୀର୍ବାଦ ଯୁକ୍ତ ହେବ। ଆପଣଙ୍କ ଜୀବନରେ କଷ୍ଟ ଆସିପାରେ। ବର୍ତ୍ତମାନ ଅନେକ ତାଡ଼ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସମାନଙ୍କୁ, ଈଶ୍ୱରଙ୍କର ଦାସମାନଙ୍କୁ, ମହାନ ଦାସମାନଙ୍କୁ ଆସୁଅଛି। ହେଲେ ସୁସମାଚାର କାର୍ଯ୍ୟରେ ବାଧାପ୍ରାପ୍ତ ହେଉଅଛି, ମିନିଷ୍ଟ୍ରି କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ସେବା କାର୍ଯ୍ୟ ବାଧାପ୍ରାପ୍ତ ହେଉଛି ଏବଂ ଅନେକ ସେବା କାର୍ଯ୍ୟରେ ଶୈତାନ ସେ ବାଧା ସୃଷ୍ଟି କରିଅଛି। ତେଣୁ ଆମମାନଙ୍କୁ ମନେ ରଖିବାକୁ ହେବ, ବିଲିୟମର ପଥରେ ଆମମାନେ ଗମନ କରିବା ନାହିଁ। ବିଲିୟମର ପଥ ଏକ ଆନନ୍ଦମୟ ପଥ ଥିଲା, ଏକ ଜୀବନରେ ଏକ ପ୍ରାଚୁର୍ଯ୍ୟ ଭରା ଜୀବନ ଥିଲା। ଲୋକମାନେ, ଇସ୍ରାଏଲୀୟ ଲୋକମାନେ ସେଇ ପଥରେ ଗମନ କଲେ ଏବଂ ସେମାନଙ୍କର ନିଜର ଜୀବନକୁ ନଷ୍ଟ କଲେ। ସେହିପରି ଆମମାନଙ୍କର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗରେ ଗମନ କରିବା। ସେଇ ମାର୍ଗରେ ଗମନ କଲେ ଆମମାନଙ୍କୁ ସେ ନୂତନ ନାମ ଦେବେ, ଆମମାନଙ୍କୁ ସେ ନୂତନ ନାମ ଦେବେ। ପ୍ରଥମେ ଆମମାନେ ତାହାଙ୍କର ପଥରେ ଗମନ କରିବା ଆବଶ୍ୟକ ଅଛି। ଯଦି ଆମମାନେ ବିଲିୟମଙ୍କ ପଥରେ ଗମନ ନ କରି, ପ୍ରସ୍ପେରିଟି ଗସ୍ପେଲ ବିଷୟରେ ପଛରେ ଗମନ ନ କରି ଏବଂ ଭ୍ରାନ୍ତ ଶିକ୍ଷା ପଥରେ ଗମନ ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ କ୍ରୁଶୀୟ ପଥରେ ଯେତେବେଳେ ଗମନ କରିବା, ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଆସିବ। ସେଇ ସଂକୀର୍ଣ୍ଣ ପଥରେ ଯେତେବେଳେ ଆମେ ଗମନ କରିବା, ସେତେବେଳେ ଆମମାନଙ୍କ ନିମନ୍ତେ ଆଶୀର୍ବାଦ ଆସିବ। ଆମମାନେ ଚେଷ୍ଟା କରିବା ଆବଶ୍ୟକ, ଆମମାନେ ଯତ୍ନଶୀଳ ହେବା ଆବଶ୍ୟକ ଯେ ଜଗତ ଯେଉଁ ପଥରେ ଗମନ କରୁଛି ତାହା ଅସାରିଆ ପଥ, ବିଲିୟମଙ୍କ ପଥ। ଆମମାନେ ଯେଉଁ ପଥରେ ଗମନ କରୁଛୁ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ କ୍ରୁଶ ଧରି ନିଜକୁ ଅସ୍ୱୀକାର ନ କରିଛି, ସେ କେବେ ହେଲେ ମୋର ଶିଷ୍ୟ ହୋଇପାରିବ ନାହିଁ, ସେ କେବେ ହେଲେ ମୋର ଅନୁଗମନ କରିପାରିବ ନାହିଁ। ଯଦି ଆମେ ନିଜ ନିଜକୁ ଅସ୍ୱୀକାର କରୁନୁ, ଅସ୍ୱୀକାର କରିବାର ଅର୍ଥ ଆମମାନଙ୍କ ସମସ୍ତ ଇଚ୍ଛାକୁ ମାରିବା, ସମସ୍ତ ଶାରୀରିକ ସ୍ୱଭାବକୁ ମୃତ୍ୟୁଭୋଗ କରିବାର ଅଛି ଏବଂ ଆତ୍ମିକ ସ୍ୱଭାବକୁ ଧାରଣ କରିବାର ଅଛି ଏବଂ ଆମମାନଙ୍କର ସମସ୍ତ ବିଷୟରେ ଖ୍ରୀଷ୍ଟଙ୍କୁ ଧାରଣ କରିବାର ଅଛି, ଖ୍ରୀଷ୍ଟଙ୍କୁ ଆମମାନେ ପରିଧାନ କରିବାର ଅଛି। ତାହେଲେ ଆମମାନେ ଖ୍ରୀଷ୍ଟଙ୍କର ସେହି ପଥରେ ଗମନ କରିପାରିବା। କ୍ରୁଶକୁ ଧାରଣ କରିବାର ଆବଶ୍ୟକ ଅଛି। ଆମ ନିଜ ନିଜର କ୍ରୁଶକୁ ବହନ କରି ଆମେ ଯୀଶୁଙ୍କର ପଥରେ ଗମନ କଲେ, ଯୀଶୁଙ୍କର ମାର୍ଗରେ ଗମନ କଲେ, ଆମେ ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଏବଂ ସେ ଯେଉଁ ନୂତନ ନାମ ଦେବା ପାଇଁ ଆମମାନଙ୍କୁ ସ୍ଥିର କରିଛନ୍ତି ସେଇ ଶ୍ୱେତ ପ୍ରସ୍ତରରେ, ତାହା ଆମମାନଙ୍କୁ ଦେବେ। ଯେଉଁମାନେ ବିଲିୟମଙ୍କର ପଥରେ, ଯେଉଁମାନେ ଜଗତର ପଥରେ ଗମନ କରନ୍ତି, ସେମାନଙ୍କୁ ନୂତନ ନାମ ଦିଆଯିବ ନାହିଁ। ସେ ଯେଉଁ ନୂତନ ନାମ ସ୍ୱର୍ଗରେ ଆମମାନଙ୍କ ନିମନ୍ତେ ରଖିଛନ୍ତି ଶ୍ୱେତ ପ୍ରସ୍ତରରେ, ତାହା କେବେ ହେଲେ ଦେବେ ନାହିଁ। ଯଦି ଆମେମାନେ ତାହାଙ୍କର ପଥରେ ଗମନ କରୁଛୁ, ତାହାଙ୍କ ମାର୍ଗରେ ଗମନ କରୁଛୁ, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ସେଇ ଶ୍ୱେତ ପ୍ରସ୍ତରରେ ଲିଖିତ ଏକ ନୂତନ ନାମ ଆମମାନଙ୍କୁ ଦେବେ ଏବଂ ସେଇ ନାମ ଅନନ୍ତ କାଳ ନିମନ୍ତେ ଆମମାନଙ୍କ ସହିତ ରହିବ ଏବଂ ସେହି ନାମରେ ଈଶ୍ୱର ଆମମାନଙ୍କୁ ଡାକିବେ ଏବଂ ସେଇ ନାମରେ ଆମମାନଙ୍କୁ ସ୍ୱର୍ଗରେ ଜଣାଯିବ ଏବଂ ଲୋକମାନେ ସେହି ନାମରେ ଆମମାନଙ୍କୁ ଡାକିବେ, ଦୂତମାନେ ସେହି ନାମରେ ଡାକିବେ। ଆମମାନଙ୍କର ପୁରାତନ ନାମ ଆଉ ରହିବ ନାହିଁ, ନୂତନ ନାମ ଯୀଶୁ ରଖିଛନ୍ତି, ତାହା ସ୍ୱର୍ଗରେ ଆମମାନଙ୍କୁ ଦେବେ। ପ୍ରଥମେ ଆମମାନଙ୍କୁ ଗୋଟିଏ ବିଷୟ କରିବାର ଆବଶ୍ୟକ ଅଛି ଯେ ଆମମାନେ ବିଲିୟମଙ୍କ ପଥରେ ଗମନ କରିବା ନାହିଁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥରେ ଗମନ କରିବା, ତାହେଲେ ସେ ଆମମାନଙ୍କୁ ସେହି ନୂତନ ନାମ ଦେବେ। ଦ୍ୱିତୀୟ ବିଷୟଟି ହେଲା, ମନ ପରିବର୍ତ୍ତନ କର, ନହେଲେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ସ୍ୱମୁଖ ନିଃସୃତ ଖଡ଼ଗ ଦ୍ୱାରା ସେମାନଙ୍କ ସଙ୍ଗେ ଯୁଦ୍ଧ କରିବୁ।
ଆମମାନଙ୍କର ମନ ପରିବର୍ତ୍ତନର ବିଷୟକୁ ଆମମାନେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ଯେ ମନ ପରିବର୍ତ୍ତନ ଆମର ଯଦି ହେଇନାହିଁ, ମନ ପରିବର୍ତ୍ତନ ଯଦି ଆମେ କରିନାହୁଁ, ତାହେଲେ ନିଶ୍ଚିତ ଭାବରେ ଆମମାନେ କ'ଣ କରିବା ନା ତାହା ନୂତନ ନାମଟି ପାଇବା ନାହିଁ। ମନ ପରିବର୍ତ୍ତନ କରିବା ଆବଶ୍ୟକ। ପୁରାତନ ସ୍ୱଭାବକୁ ଆମମାନେ ବର୍ଜିତ କରି ନୂତନ ସ୍ୱଭାବକୁ ଧାରଣ କରିବା ଏବଂ ପୁରାତନ ନାମରେ ଯେ ଆମେମାନେ ବିଖ୍ୟାତ, ଆମମାନେ ଚେଷ୍ଟା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ନୂତନ ନାମ ଯାହା ସେ ଦେବା ପାଇଁ ପ୍ରତିଶ୍ରୁତି କରିଛନ୍ତି ଏହି ପ୍ରକାଶିତ ବାକ୍ୟ 2 ପର୍ବ 17 ପଦରେ, ସେଇ ଅନୁସାରେ କାର୍ଯ୍ୟ କରିବା ଯେ ନୂତନ ନାମକୁ ଆମମାନେ କିପରି ଭାବରେ ପାଇବା ଏବଂ ସେଇ ଗୁପ୍ତ ମାନାକୁ ଆମମାନେ କିପରି ପାଇବା। ଆମମାନେ ନିଶ୍ଚିତ ଭାବରେ ନୂତନ ବିଷୟ, ନୂତନ ସ୍ୱଭାବକୁ ଧାରଣ କରିବା ଆବଶ୍ୟକ ଅଛି। ଆମମାନେ ବିଶ୍ୱାସରେ ଦୃଢ଼ ରହିବା ଆବଶ୍ୟକ। ନୂତନତା ବିଷୟରେ ପ୍ରକାଶିତ ବାକ୍ୟରେ ଅନେକ ସୁନ୍ଦର ଭାବରେ ଲେଖା ଅଛି। ସେ ଆମମାନଙ୍କୁ ନୂତନ ନାମ ଦେବେ। ଦ୍ୱିତୀୟରେ ସ୍ୱର୍ଗରୁ ଆଗତ ନୂତନ ଜିରୁସାଲମର ନାମ ପ୍ରଦାନ କରିବେ। ଆପଣ ଜାଣିଛନ୍ତି କି ସ୍ୱର୍ଗରୁ ଆଗତ ନୂତନ ଜିରୁସାଲମର ନାମ ପ୍ରଦାନ କରିବେ? ପ୍ରକାଶିତ ବାକ୍ୟ 3 ପର୍ବ 12 ପଦରେ ଲେଖା ଅଛି, ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ ଓ ସ୍ୱର୍ଗରୁ ତାହାଙ୍କ ଠାରୁ ଆଗତ ଯେଉଁ ନୂତନ ଜିରୁସାଲମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତାହା ଉପରେ ଲେଖିବୁ। ଈଶ୍ୱରଙ୍କ ନୂତନ ନାମ ସେ ଆମ୍ଭକୁ ଦେବେ। ସୁନ୍ଦର ଭାବରେ ଏଠାରେ ଲେଖା ଅଛି ପ୍ରକାଶିତ 3 ପର୍ବ 12 ପଦରେ ଯେ ଈଶ୍ୱରଙ୍କର ନୂତନ ନାମ, ନିଜର ନୂତନ ନାମ ତାହା ଉପରେ ଲେଖିବୁ। ସେ ଗୋଟିଏ ଜିରୁସାଲମ ନଗରୀ ନୂତନ ଭାବରେ ପ୍ରସ୍ତୁତ କରିବେ ସ୍ୱର୍ଗରେ ଏବଂ ସେଠାରେ ସେଇ ନଗରୀର ନାମ ଦେବେ, ଆମ୍ଭର ଈଶ୍ୱରଙ୍କ ସେଇ ନଗରୀର ନାମ ଏବଂ ଈଶ୍ୱରଙ୍କର ନୂତନ ନାମ ସେଠାରେ ଲେଖିବେ। ଈଶ୍ୱରଙ୍କର ନଗରୀ ନୂତନ ଜିରୁସାଲମ, ତାହାର ଗୋଟିଏ ନୂତନ ନାମ ଅଛି ଏବଂ ସେହି ନୂତନ ନାମ ସେ ପ୍ରକାଶ କରିବେ ସେହି ସମୟରେ, ବର୍ତ୍ତମାନ ନୁହେଁ। ଏବଂ ସେହି ସମୟରେ ଯେଉଁମାନଙ୍କୁ ନୂତନ ନାମ ସେ ଦେଇଛନ୍ତି ସେମାନେ ଜାଣିବେ। ଏବଂ ସେ କହୁଛନ୍ତି ଯେ ଆମ୍ଭେ ନିଜର ନୂତନ ନାମ ସେଥିରେ ଲେଖିବୁ। କେତେ ସୁନ୍ଦର ବିଷୟ! ଈଶ୍ୱରଙ୍କର ନୂତନ ନାମ ଆମମାନେ ଜାଣିବା ପାଇଁ ସୁଯୋଗ ପାଉଛୁ। ନୂତନ ନାମ ଈଶ୍ୱରଙ୍କର ଅଛି ଏବଂ ଆମମାନେ ତାହା ଜାଣିନାହୁଁ, କିନ୍ତୁ ସେ କହୁଛନ୍ତି ସେ ସେଇ ନୂତନ ଜିରୁସାଲମରେ ସେହି ଈଶ୍ୱରଙ୍କର ନୂତନ ନାମଟି ଲେଖିବେ, ତାହା ଆମମାନଙ୍କୁ କହିବେ ଏବଂ ଆମମାନେ ସେହି ନୂତନ ନାମରେ ଈଶ୍ୱରଙ୍କର ପ୍ରଶଂସା, କୀର୍ତ୍ତନ, ଭଜନ ଏବଂ ସେହି ଜୀବିତ ପରମେଶ୍ୱରଙ୍କର ଆରାଧନା କରି ଆମମାନଙ୍କର ଜୀବନ ଅନନ୍ତ କାଳ ପର୍ଯ୍ୟନ୍ତ ସୁଖରେ, ଶାନ୍ତିରେ, ଆନନ୍ଦରେ ସେଠାରେ ବିତେଇବା। ହେଇପାରେ ବର୍ତ୍ତମାନ ଆପଣମାନଙ୍କ ଜୀବନରେ ଦୁଃଖ ଆସୁଛି, ହେଇପାରେ ବର୍ତ୍ତମାନ ଆପଣମାନଙ୍କ ଜୀବନରେ କ୍ରନ୍ଦନ, ଆପଣମାନଙ୍କ ଜୀବନରେ କଷ୍ଟ, ଆପଣମାନଙ୍କ ଜୀବନରେ ଝଡ଼ଝଞ୍ଜା ଆସିଅଛି, ହେଇପାରେ ଆପଣଙ୍କ ପରିବାରରେ କଷ୍ଟ ଆସିଅଛି, ହେଇପାରେ ଆପଣମାନଙ୍କର ଚାକିରି କ୍ଷେତ୍ରରେ ଦୁଃଖ କଷ୍ଟ ଆସିଅଛି। କିନ୍ତୁ ବିଶ୍ୱାସ କରନ୍ତୁ, ଯେଉଁମାନେ ଈଶ୍ୱରଙ୍କ ମାର୍ଗରେ ଗମନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ନୂତନ ନାମ ପାଇବା ପାଇଁ ଚାହାନ୍ତି, ସେମାନେ ନିଶ୍ଚିତ ଭାବରେ ସେହି ନୂତନ ନଗରୀରେ ପ୍ରବେଶ କରିବେ, ସ୍ୱର୍ଗରେ ପ୍ରବେଶ କରିବେ, ନୂତନ ନାମ ପାଇବେ, ନୂତନ ଜିରୁସାଲମର ନାମ ଜାଣିବେ। ଈଶ୍ୱରଙ୍କର ନୂତନ ନାମରେ ସେମାନେ ତାଙ୍କର ଆରାଧନା, ସ୍ତୁତି, ବନ୍ଦନା କରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଦୁଃଖ କରନ୍ତୁ ନାହିଁ। ତାଡ଼ନା ଅଛି, ଦୁଃଖ ଅଛି, କଷ୍ଟ ଅଛି, କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଜଗତକୁ ଜୟ କରିଅଛି। ଜଗତରେ ତୁମମାନଙ୍କ ନିମନ୍ତେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, କିନ୍ତୁ ଭୟ କର ନାହିଁ, ମୁଁ ଜଗତକୁ ଜୟ କରିଅଛି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ସୁନ୍ଦର ବାକ୍ୟ ଆମମାନଙ୍କୁ ଉତ୍ସାହିତ କରେ, ଆମମାନଙ୍କୁ ଶକ୍ତି ଦିଏ ଯେ ଜଗତରେ ଆମମାନଙ୍କୁ କଷ୍ଟ ଅଛି, ଦୁଃଖ ଅଛି, ସୁଖ ଶାନ୍ତି ସଦାବେଳେ ରହିବ ନାହିଁ। ଦୁଃଖ କଷ୍ଟରେ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ମାନେ ଖ୍ରୀଷ୍ଟଙ୍କର ପଥରେ ଗମନ କରିବାକୁ ପଡ଼ିବ। ଏଠାରେ ଦୁଃଖ ଅଛି, କଷ୍ଟ ଅଛି ଏବଂ ଲେଖା ଅଛି, ଯେଉଁମାନେ ଦୁଃଖ କଷ୍ଟ ତାଡ଼ନା ସହନ୍ତି ସେମାନେ ଆନନ୍ଦ କରନ୍ତୁ ଯେ ସେମାନଙ୍କ ନିମନ୍ତେ ଏକ ନୂତନ ଜେରୁସାଲମ ପ୍ରସ୍ତୁତ ହୋଇ ସଜ୍ଜିତ ହୋଇ ରଖାଅଛି ଏବଂ ସେମାନଙ୍କୁ ନୂତନ ନାମ ଦିଆଯିବ। ସେଠାରେ ନୂତନ ନାମରେ ଈଶ୍ୱରଙ୍କର ଉପାସନା କରିବେ। ତୃତୀୟ ବିଷୟଟି ହେଲା, ନୂତନ ଆକାଶମଣ୍ଡଳର ଅଧିକାରୀ ହେବେ। ପ୍ରକାଶିତ ବାକ୍ୟ 21 ପର୍ବ 1 ପଦ ଲେଖାଯାଏ, ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି ଯୋହନ ଯେ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀର ଅଧିକାରୀ କରିବେ। ଆମେମାନେ କିପରି ଭାବରେ ସେ ନୂତନ ଆକାଶମଣ୍ଡଳର ଓ ନୂତନ ପୃଥିବୀର ଅଧିକାରୀ ହେବା? ଆମମାନଙ୍କର ଯଦି କର୍ମ ନାହିଁ, ଆମମାନଙ୍କର ଜୀବନ ଯଦି ଖ୍ରୀଷ୍ଟ ବାସ କରୁନାହାନ୍ତି, ଆମମାନଙ୍କର ଜୀବନ ଯଦି ନୂତନତା କିଛି ନାହିଁ, ନୂତନ ସ୍ୱଭାବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମେ ସେଇ ସ୍ୱର୍ଗ ସ୍ଥାନ ବା ସେଇ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀର ଅଧିକାରୀ କରିପାରିବା ନାହିଁ। ଆମମାନଙ୍କର ଜୀବନରେ ନୂତନତାର ଆବଶ୍ୟକ ରହିଛି। ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ ସୃଷ୍ଟି ହେବ। ବର୍ତ୍ତମାନର କୌଣସି ବିଷୟ ରହିବ ନାହିଁ। ସମସ୍ତ ଅଗ୍ନିରେ ଦଗ୍ଧ ହେବା ନିମନ୍ତେ ସଞ୍ଚିତ କରି ରଖାଯାଇଛି। ପିତର କୁହନ୍ତି, ଆମମାନଙ୍କୁ ଏକ ଅଗ୍ନିମୟ ରାସ୍ତାରେ ଗମନ କରିବାକୁ ପଡ଼ିବ। ଆମମାନେ ଯେଉଁ ରାସ୍ତା ଚୟନ କରିଛୁ, ସେଇ ରାସ୍ତାଟି ସଂକୀର୍ଣ୍ଣ ରାସ୍ତା ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗ ସଂକୀର୍ଣ୍ଣ ମାର୍ଗ ଅଟେ। ସେହି ମାର୍ଗରେ ଯେତେବେଳେ ଆମମାନେ ଗମନ କରିବା, ଆମମାନେ ସେଇ ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀର ଅଧିକାରୀ ହେବା। ଏହି ଜଗତ ଆଉ ରହିବ ନାହିଁ। ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ହେବ। ଏହି ଜଗତର କୌଣସି ବିଷୟ ରହିବ ନାହିଁ, ସବୁ ବିଷୟ ନଷ୍ଟ ହେବ। ଈଶ୍ୱର ନଷ୍ଟ କରିବେ ଏବଂ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ନିର୍ମାଣ କରିବେ। ଏଇ ସବୁ ମହାମାରୀ ଚାଲିଛି, ଏହା ଆଗାମୀ ଆଣ୍ଟିଖ୍ରାଇଷ୍ଟକୁ ଆସିବା ପାଇଁ ଏଇ ଜଗତ ପ୍ରସ୍ତୁତି କରୁଛି। ଏଇ ଜଗତ ସେହି ନେତାଙ୍କୁ ଆଣିବା ପାଇଁ ଚାହୁଁଛି। ସେଇ ନେତା ଯେତେବେଳେ ଆସିବେ, ସେ ସମସ୍ତ ବିଷୟର ସମାଧାନ ସେ ଦେବେ, କାରଣ ସମସ୍ତ ଜଗତରେ ବର୍ତ୍ତମାନ ଗୋଟିଏ ସମସ୍ୟା, ମହାମାରୀ। ଏହିପରି ମହାମାରୀ ଅନେକ ଆସିବାର ଅଛି, ବାଇବଲ ଏହା ପ୍ରକାଶ କରେ। ଯୀଶୁ କୁହନ୍ତି ମାଥ୍ୟୁ 24 ପର୍ବରେ, ମାର୍କ 13 ପର୍ବରେ ଏବଂ ଲୁକ 19 ପର୍ବରେ କୁହନ୍ତି ଯେ ସ୍ଥାନେ ସ୍ଥାନେ ଯୁଦ୍ଧ ହେବ, ଅନେକ ସ୍ଥାନରେ ମହାମାରୀ ଘଟିବ, ଦୁର୍ଭିକ୍ଷ ହେବ ଏବଂ ଭୂମିକମ୍ପ ସ୍ଥାନେ ସ୍ଥାନେ ହେବ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗାମୀ ଯୁଗ ନିମନ୍ତେ ଏକ ଭବିଷ୍ୟତବାଣୀ ଥିଲା। ତାହା ବର୍ତ୍ତମାନ ସାକାର ହେଉଛି। ଆମମାନେ ତାହା ନିଜର ଚକ୍ଷୁରେ ଆମେ ଦେଖୁଅଛୁ। ବର୍ତ୍ତମାନ ଯୁଦ୍ଧ ଚାଲିଛି ମିଡିଲ ଇଷ୍ଟରେ ଏବଂ ଆମମାନଙ୍କର ମହାମାରୀ ବର୍ତ୍ତମାନ ପ୍ରତ୍ୟେକ ଦେଶରେ ଚାଲିଅଛି। ଆମମାନଙ୍କର ଦେଶରେ ମଧ୍ୟ ଚାଲିଅଛି, ଅନେକ ଦେଶରେ ଚାଲିଅଛି। ଏହା କେବେ ଖତମ ହେବ, କେବେ ସରିବ, କେବେ ନଷ୍ଟ ହେବ ବା କେବେ ନୂତନତା ଆସିବ, ଆମେ ଜାଣିନା। କିନ୍ତୁ ପ୍ରଭୁ ଯୀଶୁ କୁହନ୍ତି ଯେ ଯୁଗାନ୍ତ ସମୟରେ ମହାମାରୀ ଆସିବ। ତାହା ବର୍ତ୍ତମାନ ଆସିକି ପହଞ୍ଚିଛି। ତା ମାନେ ବର୍ତ୍ତମାନ ଯୁଗାନ୍ତ ସମୟ ଅଟେ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଏହା ଜାଣନ୍ତୁ ଯେ ବର୍ତ୍ତମାନ ଆମେ ଯେଉଁ ସମୟରେ ଗତି କରୁଛୁ, ଯୁଗାନ୍ତ ସମୟ। କେତେବେଳେ ପ୍ରଭୁ ଯୀଶୁ ଆମମାନଙ୍କୁ ନେଇଯିବେ, ରେପଚର ହେବ, ମଣ୍ଡଳୀ ଆକାଶ ମଣ୍ଡଳୀରେ ଈଶ୍ୱରଙ୍କୁ ପାଇଁ ସଜ୍ଜିତ ହୋଇଅଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ମେଘମାଳାରେ ଆମମାନଙ୍କୁ ଉଠେଇ ନେଇଯିବେ, ମଣ୍ଡଳୀକୁ, ତାଙ୍କର ମନୋନୀତ ଲୋକମାନଙ୍କୁ ଉଠେଇ ନେଇଯିବେ। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ଏହି ଜଗତ ସେହି ଆଣ୍ଟିଖ୍ରାଇଷ୍ଟ ଆସିବା ପରେ ଅନେକ କଷ୍ଟ ଦୁଃଖ ମଧ୍ୟ ଦେଇ ଗତି କରିବ। ଇସ୍ରାଏଲ ଦେଶ ମଧ୍ୟ ସେହିପରି ଗତି କରିବ। ଏହା ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେଣୁ ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଭବିଷ୍ୟତବାଣୀ ସେ କହିଥିଲେ, ଗୋଟିଏ ପରେ ଗୋଟିଏ ଯେଉଁ ଶବ୍ଦ ପ୍ରକାଶ କରିଥିଲେ, ଭବିଷ୍ୟତବାଣୀ କରିଥିଲେ, ତାହା ବର୍ତ୍ତମାନ ସଫଳ ହେଉଛି। ଆମମାନେ ସେଇ ଅନ୍ତିମ ଯୁଗରେ ଅଛୁ। ଆମମାନେ ନିଜ ନିଜ ଜୀବନକୁ ସଜାଡ଼ିବା, ଆମମାନେ ନିଜ ନିଜ ଜୀବନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଦ ତଳେ ସମର୍ପଣ କରିବା, ତାହାଙ୍କର ଯେଉଁ ସଂକୀର୍ଣ୍ଣ ମାର୍ଗ ଅଛି, ସେଇ ସଂକୀର୍ଣ୍ଣ ମାର୍ଗରେ ଗମନ କରିବା, ନିଜ ନିଜକୁ ଅସ୍ୱୀକାର କରିବା ଏବଂ କ୍ରୁଶକୁ ବହନ କରି ନିଜ ନିଜର କ୍ରୁଶକୁ ବହନ କରି ସେଇ ମାର୍ଗରେ ଗମନ କରିବା। ବିଲିୟମଙ୍କ ପଥରେ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥରେ ଗମନ କରିବା। ଜଗତର ପଥରେ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟ ମାର୍ଗରେ ଗମନ କରିବା। ତାହେଲେ ଆମମାନେ ସେହି ନୂତନ ନାମଟିକୁ ପାଇବା। ସେ ଯେଉଁ ଆମର ନୂତନ ନାମ ରଖିଛନ୍ତି, ସେ ଆମକୁ ଦେବେ ଏବଂ ସେହି ନୂତନ ନାମରେ ଆମମାନେ ସ୍ୱର୍ଗ ରାଜ୍ୟରେ ପରିଚିତ ହେବା। ଆମମାନଙ୍କୁ ନୂତନ ନାମ ପାଇବାର ଅଛି, ଆମମାନଙ୍କୁ ନୂତନ ନାମ ଗ୍ରହଣ କରିବାର ଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ଆପଣମାନଙ୍କର କୌଣସି ବିଷୟ ଆଉ ରହିବ ନାହିଁ, ଆପଣମାନଙ୍କର ସମସ୍ତ ବିଷୟ ନୂତନ ହେବ। ସେ ନୂତନ ଜେରୁସାଲମ ପ୍ରସ୍ତୁତ କରୁଛନ୍ତି, ନୂତନ ଆକାଶମଣ୍ଡଳ ପ୍ରସ୍ତୁତ କରୁଛନ୍ତି ଏବଂ ନୂତନ ପୃଥିବୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତାହା ମୁଁ କହୁନାହିଁ, ଏହା ପ୍ରକାଶିତ ବାକ୍ୟ 21 ପର୍ବ 1 ପଦରେ ଲେଖା ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେହି ନୂତନ ସ୍ଥାନକୁ ନେବା ପାଇଁ ଚାହାନ୍ତି। ଚତୁର୍ଥ ବିଷୟଟି ହେଲା, ନୂତନ ଗୀତ ଗାନ କରିବେ। ପ୍ରକାଶିତ ବାକ୍ୟ 14 ପର୍ବ 2ରୁ 3 ଲେଖାଯାଇଛି, ପୁଣି ମୁଁ ସ୍ୱର୍ଗରୁ ବହୁ ଜନକଲ୍ଲୋଳ ଓ ମହାବଜ୍ରନାଦ ତୁଲ୍ୟ ଗୋଟିଏ ସ୍ୱର ଶୁଣିଲି। ଯେଉଁ ସ୍ୱର ମୁଁ ଶୁଣିଲି, ତାହା ବୀଣା ବାଦ୍ୟକାରୀମାନଙ୍କର ବୀଣାର ଶବ୍ଦ ପରି। ସେମାନେ ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନ ମାନଙ୍କ ସମ୍ମୁଖରେ ଗୋଟିଏ ନୂତନ ଗୀତ ଗାନ କଲେ। ପୁଣି ପୃଥିବୀରୁ କ୍ରୀତ ସେହି 1,44,000 ଲୋକଙ୍କ ବିନା ଆଉ କେହି ସେହି ଗୀତ ଶିଖିପାରିଲେ ନାହିଁ। ଏଠାରେ ସୁନ୍ଦର ଭାବରେ ଆମେ ଦେଖୁଛୁ ଯେ ନୂତନ ଗୀତ ସେମାନଙ୍କ ପାଇଁ ରଖାଯାଇଛି। ସେମାନେ ଗୋଟିଏ ନୂତନ ଗୀତ ଗାଇଲେ ଏବଂ ସେଇ ନୂତନ ଗୀତ ଈଶ୍ୱର ପ୍ରସ୍ତୁତ କରି ରଖିଛନ୍ତି। ଆପଣମାନେ ଯଦି ସଙ୍ଗୀତକାର ହେଇଛନ୍ତି, ଆପଣମାନେ ଯଦି ସିଙ୍ଗର୍ସ, ଆପଣମାନେ ନିଶ୍ଚିତ ଭାବରେ ଖୁସି ହେଇଯାଆନ୍ତୁ ଯେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତ ସ୍ୱର୍ଗରେ ପ୍ରସ୍ତୁତ କରିକି ରଖାଯାଇଛି। ଆପଣମାନେ ସେଇ ନୂତନ ଗୀତଟି ଗାଇବେ। କିନ୍ତୁ କେଉଁମାନେ ଗାଇବେ? ଯେଉଁମାନେ ଈଶ୍ୱରଙ୍କର ସେଇ ନୂତନ ନାମ ଗ୍ରହଣ କରିଥିବେ, ସେମାନେ ସେଇ ନୂତନ ଗୀତଟି ଗାନ କରିବେ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଖୁସି ହୁଅନ୍ତୁ, ଆନନ୍ଦ କରନ୍ତୁ। ସେ ଲେଖାଯାଇଛି, ପୃଥିବୀରୁ କୃତ ସେହି 1,44,000, 1,44,000 ଲୋକଙ୍କ ବିନା ଆଉ କେହି ସେହି ଗୀତ ଶିଖିପାରିଲେ ନାହିଁ। ଯଦି ଈଶ୍ୱର ଆପଣମାନଙ୍କୁ ମନୋନୀତ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ସେଇ ଗୀତ ଗାନ କରିବେ, ସେଇ ନୂତନ ଗୀତ ଆପଣମାନେ ଶିଖିବେ। କିନ୍ତୁ ଯେଉଁମାନେ ମନୋନୀତ ହେଇଛନ୍ତି କିନ୍ତୁ ଈଶ୍ୱରଙ୍କ ପଥରେ ଆମମାନେ ଗମନ କରୁନାହାନ୍ତି, ବିଲିୟମଙ୍କ ପଥରେ, ଜଗତ ପଥରେ ଗମନ କରୁଛନ୍ତି, ସେମାନେ ସେହି ନାମଟି ପାଇବେ ନାହିଁ। କିନ୍ତୁ ଆପଣମାନଙ୍କୁ ଈଶ୍ୱର ମନୋନୀତ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ଆପଣମାନଙ୍କୁ କ୍ରୟ କରିଛନ୍ତି। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ପ୍ରତ୍ୟେକଙ୍କୁ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆପଣମାନଙ୍କ ପାଇଁ ଏକ ନୂତନ ଗୀତ ରଖାଯାଇଛି, ତାହା ଆପଣମାନେ ଗାଇବେ ଈଶ୍ୱରଙ୍କ ସାମ୍ନାରେ ଏବଂ ସମସ୍ତଙ୍କ ମଣ୍ଡଳୀ ସମ୍ମୁଖରେ ଆପଣମାନଙ୍କୁ ଗାଇବାକୁ ପଡ଼ିବ। ଏକ ନୂତନ ଗୀତ ଆମମାନେ ଗାଇବା। ଆମମାନେ ଗୀତ ଗାଇବା ଈଶ୍ୱରଙ୍କ ପ୍ରଶଂସା ପାଇଁ, ସ୍ତୁତି ପାଇଁ, ବନ୍ଦନା ପାଇଁ। ଆମମାନଙ୍କର ନିଜର କୌଣସି ବିଷୟ ପାଇଁ ନୁହେଁ, ଆମମାନଙ୍କର ନିଜର ମନୋରଞ୍ଜନ ପାଇଁ ନୁହେଁ, କିନ୍ତୁ ପ୍ରଭୁଙ୍କର ଗୌରବ ପାଇଁ ଆମମାନେ ତାହା ଗାଇବା। ପ୍ରଶଂସା ସ୍ତୁତି ଜୀବନ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଗୃହରେ ଉପାସନା କରାଯାଏ, ଯେଉଁମାନେ ପ୍ରଶଂସା କରନ୍ତି ଈଶ୍ୱରଙ୍କର, ସକାଳେ ଗୀତ ଗାନ କରନ୍ତି, ସନ୍ଧ୍ୟାବେଳେ ଗୀତ ଗାନ କରନ୍ତି ଈଶ୍ୱରଙ୍କ ନିମନ୍ତେ ଏବଂ ସ୍ତୁତି ବନ୍ଦନା କରନ୍ତି, ସେମାନଙ୍କ ଜୀବନରେ ଆଶୀର୍ବାଦ ଆସିଥାଏ। କିନ୍ତୁ ଦୁଃଖର ବିଷୟ ଯେ କେତେ ଜଣଙ୍କ ଗୃହରେ, କେତେକ ପରିବାରରେ ଈଶ୍ୱରଙ୍କର ପ୍ରଶଂସା, ସ୍ତୁତି, ବନ୍ଦନା ହୁଏ ନାହିଁ, ଉପାସନା କରାଯାଏ ନାହିଁ। ତେଣୁ ଆଶୀର୍ବାଦ ସେଇ ଗୃହରେ ଆସୁନାହିଁ। ତେଣୁ ସେମାନଙ୍କର ପ୍ରାର୍ଥନାକୁ ଈଶ୍ୱର ଗ୍ରହଣ କରୁନାହାନ୍ତି। ସଦାବେଳେ ଈଶ୍ୱରଙ୍କର ଗାନ, ପ୍ରଶଂସା, ସ୍ତୁତି କରିବାର ଅଛି। ସବୁ ଅବସ୍ଥାରେ ଈଶ୍ୱରଙ୍କର ପ୍ରଶଂସା କର ବୋଲି ପାଉଲ କହିଲେ। ପାଉଲ, ଶିଲା ସେମାନେ ବନ୍ଦୀ ଅବସ୍ଥାରେ ଥିଲେ। ସେଠାରେ ସେମାନଙ୍କୁ କୋରଡ଼ା ପ୍ରହାର ହେଇଥିଲା, ସେମାନଙ୍କୁ ସେଠାରେ ମାଡ଼ ମରାଯାଇଥିଲା, ସେମାନଙ୍କୁ ତାଡ଼ନା ଦିଆଯାଇଥିଲା, ସେମାନେ ଦୁଃଖ କଷ୍ଟରେ ଥିଲେ। ସେମାନେ ଶୋଇପାରିଥାନ୍ତେ ସେଠାରେ କାରାଗାରରେ, ସେମାନଙ୍କୁ ଜଞ୍ଜିର ବେଡ଼ି ପକାଯାଇଥିଲା। ତଥାପି ସେମାନେ ରାତିରେ ଈଶ୍ୱରଙ୍କର ସ୍ତୁତି ବନ୍ଦନା କରୁଥିଲେ, ପ୍ରଶଂସା କରୁଥିଲେ। ସେତେବେଳେ କ'ଣ ହେଲା? ଭୂମିକମ୍ପ ହେଲା ଏବଂ ସେଇ କାରାଗାରରେ ସମସ୍ତ ବନ୍ଦୀମାନଙ୍କର ଶିଙ୍କୁଳି ଫିଟି ଯାଇଥିଲା। ପ୍ରଶଂସାର ଗୋଟିଏ ଶକ୍ତି ଅଛି ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ। ଆପଣମାନଙ୍କର ଗୃହରେ ଯଦି ପ୍ରଶଂସା ଅଛି, ଆପଣମାନଙ୍କର ସମସ୍ତ ବନ୍ଧନ ଫିଟିଯିବ, ଆପଣମାନଙ୍କର ସମସ୍ତ ଗୃହର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଫିଟିଯିବ, ଆପଣମାନଙ୍କର ସମସ୍ତ ଯାହା ଶୈତାନ ବନ୍ଦୀ କରିଛି ତାହା ଫିଟିଯିବ, ରୋଗ ସୁସ୍ଥ ହୋଇଯିବ, ସମସ୍ତ କିଛି ପରିବର୍ତ୍ତନ ହେବ ଈଶ୍ୱରଙ୍କର ଯେତେବେଳେ ସ୍ତୁତି ପ୍ରଶଂସା ଗାନ ଆପଣମାନଙ୍କ ଗୃହରେ ହେବ। ଯଦି ପ୍ରଶଂସା ଈଶ୍ୱରଙ୍କର ଆପଣ କରୁନାହାନ୍ତି, ଗାନ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଜୀବନରେ ଦୁଃଖ ହିଁ ଦୁଃଖ ଆସିବ। ସୁଖମୟ ଜୀବନ, ଆନନ୍ଦମୟ ଜୀବନର ରହସ୍ୟ ହେଲା ଈଶ୍ୱରଙ୍କର ସ୍ତୁତି ବନ୍ଦନ କରିବା ସବୁ ଅବସ୍ଥାରେ, ସବୁ ସମୟରେ। କେବଳ ଦୁଃଖ ସମୟରେ ନୁହେଁ, କେବଳ ସୁଖ ସମୟରେ ନୁହେଁ, ସବୁ ଅବସ୍ଥାରେ। ପାଉଲ ତାହା ନିଜ ଜୀବନରେ କରିକି ଦେଖାଇଲେ। ସବୁ ଅବସ୍ଥାରେ ସେ ପ୍ରଶଂସା କଲେ ଏବଂ ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କ ସୁରକ୍ଷା ତାହା ସେମାନଙ୍କ ଉପରେ ରହିଲା, ବର୍ତ୍ତିଲା। ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ସେମାନେ ରହିଲେ। ଆମମାନେ ଯଦି ଈଶ୍ୱରଙ୍କ ପ୍ରଶଂସା କରିବା, କୀର୍ତ୍ତନ କରିବା, ଗୁଣବାଦ କରିବା, ତାହେଲେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନଙ୍କ ଗୃହରେ ରହିବ। ଈଶ୍ୱରଙ୍କର ସୁରକ୍ଷା ଆପଣମାନଙ୍କ ଗୃହରେ ରହିବ। ଈଶ୍ୱରଙ୍କର ଏହି ନୂତନ ନାମ, ନୂତନ ଗୀତ ଗାଇବା ପାଇଁ ଆପଣମାନଙ୍କୁ ସୁଯୋଗ ଦେବେ। ବର୍ତ୍ତମାନ ଆମ୍ଭେମାନେ ଯଦି ଈଶ୍ୱରଙ୍କ ପ୍ରଶଂସା କରିପାରୁନୁ, ବର୍ତ୍ତମାନ ଆମ୍ଭେମାନେ ଯଦି ଈଶ୍ୱରଙ୍କର ନିମନ୍ତେ ଗୋଟିଏ ଗୀତ ଗାଇବା ପାଇଁ ହାଲିଆ ଲାଗୁଛି ବା କଷ୍ଟ ଲାଗୁଛି ବା ଆମମାନଙ୍କୁ ସମୟ ମିଳୁନାହିଁ, ତାହେଲେ ଅନନ୍ତ ଜୀବନ ପାଇଁ ଆମମାନେ ଅନନ୍ତ କାଳ ନିମନ୍ତେ ସେଠାରେ ସ୍ୱର୍ଗରେ କିପରି ଭାବରେ ଈଶ୍ୱରଙ୍କର ଉପାସନା କରିବା, କିପରି ଭାବରେ ଆମମାନେ ଈଶ୍ୱରଙ୍କର ସ୍ତୁତି ବନ୍ଦନା କରିବା? ଆମମାନଙ୍କର ଜୀବନ ଯଦି ସ୍ତୁତି ପ୍ରଶଂସାମୟ ଜୀବନ ଅଛି ଈଶ୍ୱରଙ୍କ ନିମନ୍ତେ ବର୍ତ୍ତମାନ, ତାହେଲେ ଆମମାନେ ସେଠାରେ ମଧ୍ୟ କରିପାରିବା ଏବଂ ସେ ଆମମାନଙ୍କୁ ଏକ ନୂତନ ଗୀତ ଦେବେ ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ, ଈଶ୍ୱରଙ୍କ ନିମନ୍ତେ ଗାଇବା ନିମନ୍ତେ। ପଞ୍ଚମ ବିଷୟଟି ହେଲା ଈଶ୍ୱରଙ୍କ ନୂତନ ନାମକୁ ଜାଣିବେ। ଆମମାନେ ଈଶ୍ୱରଙ୍କର ନୂତନ ନାମକୁ ଜାଣିବା। ପ୍ରକାଶିତ ବାକ୍ୟ 3 ପର୍ବ 12 ପଦ ଲେଖାଯାଏ, ପୁଣି ଆମ୍ଭର ନୂତନ ନାମ ତାହା ଉପରେ ଲେଖିବୁ। ଈଶ୍ୱରଙ୍କର ନୂତନ ନାମ ଅଛି, ଆପଣମାନେ ବିଶ୍ୱାସ କରନ୍ତୁ। ପ୍ରକାଶିତ ବାକ୍ୟ 3 ପର୍ବ 12 ପଦରେ ଲେଖାଯାଏ, ପୁଣି ଆମ୍ଭର ନୂତନ ନାମ ତାହା ଉପରେ ଲେଖିବୁ। ସେ ଆମ୍ଭମାନଙ୍କୁ ଏକ ନୂତନ ନାମ ଦେବେ। ସେଇ ନୂତନ ନାମରେ ଆମମାନେ ଈଶ୍ୱରଙ୍କର ପୂଜା, ଆରାଧନା, ସ୍ତୁତି, ବନ୍ଦନା କରିବା। ଆମମାନେ ନୂତନ ନାମ ଈଶ୍ୱରଙ୍କର ପାଇବା। ଷଷ୍ଠ ବିଷୟ ହେଲା ନୂତନ ପୃଥିବୀର ଅଧିକାର କରିବେ। ଆମମାନଙ୍କୁ ନୂତନ ପୃଥିବୀର ଅଧିକାର କରିବେ। ଆମମାନେ ଯେଉଁ ବର୍ତ୍ତମାନ ପୃଥିବୀରେ ଅଛୁ ତାହା ଲୋପ ପାଇବ। ଆମେ ନୂତନ ପୃଥିବୀର ଅଧିକାରୀ ହେବା, ସେଠାରେ ବାସ କରିବା ଏବଂ ସେଠାରେ ଆମମାନେ ଈଶ୍ୱରଙ୍କର ନୂତନ ପୃଥିବୀର ଅଧିକାରୀ ହେବା। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ସେ ନୂତନ ପୃଥିବୀର ଅଧିକାରୀ ହେବା ନିମନ୍ତେ ଆପଣମାନଙ୍କର ଜୀବନରେ ନମ୍ରତା ଆବଶ୍ୟକ। ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ସେହିପରି ତୁମମାନଙ୍କର ମନ ହେଉ। ସେ ସ୍ୱର୍ଗରୁ ଅବତୀର୍ଣ୍ଣ ହେଲେ ମଧ୍ୟ ସେ ନିଜକୁ ନମ୍ର କଲେ। କୌଣସି ସ୍ୱର୍ଗର ଭୋଗବିଳାସ ସେ ଗ୍ରହଣ କଲେ ନାହିଁ। ଜଗତରେ ଦୁଃଖ କଷ୍ଟରେ ଜୀବନଯାପନ କଲେ ଏବଂ ଆମମାନଙ୍କ ନିମନ୍ତେ ଏକ ନମ୍ରତାର ଶିକ୍ଷା ସେ ଦେଲେ। ମୋ ଠାରୁ ଶିଖ, ମୁଁ ନମ୍ର। ନମ୍ରତା ଆମମାନଙ୍କର ଜୀବନ ଯଦି ଅଛି, ତାହେଲେ ଆମମାନେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବା ଏବଂ ଈଶ୍ୱର ଆମମାନଙ୍କୁ ଅଧିକାରୀ କରିବେ। ପାଉଲ କହନ୍ତି, ତୁମେମାନେ କି ଜାଣ ନାହିଁ ତୁମେମାନେ ଦୂତମାନଙ୍କର ବିଚାର କରିବ? ଆମମାନେ ଦୂତମାନଙ୍କର ବିଚାର କରିବା। ମୋର ଖ୍ରୀଷ୍ଟୀୟ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କ ଜୀବନରେ ନମ୍ରତା ନାହିଁ, ତାହେଲେ କିପରି ଭାବରେ ଆପଣମାନଙ୍କ ଅଧିକାରୀ ହେବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମମାନଙ୍କର ଜୀବନରେ ନମ୍ରତା ନାହିଁ, ତାହେଲେ ଆମମାନେ ସେଇ ପୃଥିବୀର ଅଧିକାରୀ ହେବା ନାହିଁ, ନୂତନ ଜିରୁସାଲମର ଅଧିକାରୀ ହେବା ନାହିଁ, ନୂତନ ପୃଥିବୀର ଅଧିକାରୀ ହେବା ନାହିଁ। ଆମମାନଙ୍କର ଜୀବନରେ ନମ୍ରତାର ଜୀବନ ଆବଶ୍ୟକ ଅଛି। ଆସୁ ଆମମାନେ ନମ୍ରତା ଶିଖିବା ଯୀଶୁଙ୍କ ଠାରୁ। ସମସ୍ତ ବିଷୟ ସେ ନୂତନ କରିବା ପାଇଁ ଚାହାନ୍ତି। ସମସ୍ତ ବିଷୟ ସେ ନୂତନ କରିବା ପାଇଁ ଚାହାନ୍ତି। ପ୍ରକାଶିତ ବାକ୍ୟ 21 ପର୍ବ 5 ଲେଖାଯାଏ, ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଈଶ୍ୱର ସମସ୍ତ ବିଷୟ ନୂତନ କରିବା ପାଇଁ ଯାଉଛନ୍ତି। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କର ଜୀବନକୁ ନୂତନ କରିବା ପାଇଁ ଚାହାନ୍ତି, ଆପଣ ପରିବାରକୁ ଏକ ନୂତନ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, ଆପଣମାନଙ୍କର ସମସ୍ତ ବିଷୟ କିଛି ନୂତନ କରିବା ପାଇଁ ଚାହାନ୍ତି। ଆପଣମାନେ କିନ୍ତୁ ତାହାଙ୍କ ମାର୍ଗରେ ଯଦି ଗମନ କରୁଛନ୍ତି, ତାହେଲେ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଧାରଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯଦି ମାର୍ଗରେ ଚାଲୁଛନ୍ତି, ବିଲିୟମଙ୍କ ପଥରେ ନୁହେଁ କିନ୍ତୁ ଯୀଶୁଙ୍କ ପଥରେ ଯଦି ଗମନ କରୁଛନ୍ତି, ଏଇ ଜଗତର ପଥରେ ନୁହେଁ କିନ୍ତୁ ଯୀଶୁଙ୍କର ସେ ସତ୍ୟ ମାର୍ଗରେ ଯଦି ଗମନ କରୁଛନ୍ତି, ଯଦି ଆପଣମାନେ କ୍ରୁଶ ବହନ କରିଅଛନ୍ତି, ଯଦି ନିଜ ନିଜକୁ ଅସ୍ୱୀକାର କରିଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସେହି ନୂତନ ପୃଥିବୀର ଅଧିକାରୀ ହେବେ। ଏବଂ ଈଶ୍ୱର ସମସ୍ତ ବିଷୟ ନୂତନ କରିବା ପାଇଁ ଚାହାନ୍ତି, ସେ ନୂତନ କରୁଛନ୍ତି ଏବଂ ଯୁଗାନ୍ତ ସମୟରେ ସେ ସମସ୍ତ ବିଷୟ ନୂତନ କରିବେ। ଏଇ ଜଗତର କୌଣସି ବିଷୟ ଆଉ ରହିବ ନାହିଁ, ସମସ୍ତ ଲୋପ ପାଇବ ଅଗ୍ନିରେ ଏବଂ ସବୁ ବିଷୟ ନୂତନ ହେବ। ଯେ ଖ୍ରୀଷ୍ଟଙ୍କୁ ପାଇଅଛି, ସେ ନୂତନ ସ୍ୱଭାବ ପାଇଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଯଦି ଆମେମାନେ ଖ୍ରୀଷ୍ଟଙ୍କୁ ପାଇଛୁ କିନ୍ତୁ ପୁରାତନ ସ୍ୱଭାବ ଅଛି, ତାହେଲେ ଆମେମାନେ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପାଇନାହୁଁ। ଖ୍ରୀଷ୍ଟଙ୍କୁ ପାଇ ଆମମାନଙ୍କର ସମସ୍ତ ବିଷୟ ନୂତନ ହେବା ଆବଶ୍ୟକ। ଆମମାନଙ୍କର ଜୀବନରେ, ଆମମାନଙ୍କର ସମସ୍ତ ବିଷୟରେ, ଆମମାନଙ୍କର ପରିବାରରେ ନୂତନତା ପ୍ରଭୁ ଆଣିବା ପାଇଁ ଚାହାନ୍ତି। ଆପଣମାନଙ୍କ ଜୀବନରେ ପ୍ରଭୁ ନୂତନତା ଆଣିବା ପାଇଁ ଚାହାନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟିଏ ବିଷୟ କରିବାକୁ ପଡ଼ିବ, ତାହାଙ୍କର ମାର୍ଗରେ ଚାଲିବାକୁ ପଡ଼ିବ। ତାହେଲେ ଆମମାନଙ୍କୁ ସେହି ନୂତନ ଜେରୁସାଲମରେ ପ୍ରବେଶ କରାଇବେ, ଆମମାନଙ୍କୁ ସେଇ ନୂତନ ନାମ ଦେବେ। ଏକ ଶ୍ୱେତ ପ୍ରସ୍ତର ଉପରେ ଆମମାନଙ୍କର ନାମ ଲେଖି ସେ ଦେବେ, ଆମମାନଙ୍କୁ ସେ ଗୁପ୍ତ ମାନା ଦେବେ, ଆମମାନଙ୍କୁ ସେଇ ନୂତନ ଜେରୁସାଲମକୁ ନେବେ, ନୂତନ ପୃଥିବୀର ଅଧିକାରୀ କରିବେ ଏବଂ ତାହାଙ୍କର ନୂତନ ନାମ ଆମମାନଙ୍କୁ ପ୍ରକାଶ କରିବେ। ନୂତନ ଜେରୁସାଲମର ଆମର ସେଇ ନୂତନ ନାମ ପ୍ରକାଶ କରିବେ। ଆମମାନେ ସେହି ନୂତନତା ବିଷୟରେ ଆମମାନେ ଯେତେବେଳେ ସଜାଗ ହେବା, ସେହି ନୂତନତା ଜଗତରେ ନୂତନତା ବିଷୟକୁ ଆମମାନେ ପାଇବା। ନୂତନତା ଆମମାନଙ୍କର ଜୀବନରେ ଆବଶ୍ୟକ ଅଛି। ତାହେଲେ ଆମମାନେ ନୂତନ ସ୍ୱର୍ଗ, ନୂତନ ପୃଥିବୀ, ନୂତନ ଆକାଶମଣ୍ଡଳ, ନୂତନ ଜେରୁସାଲମ ଏବଂ ନୂତନ ନାମ ପାଇବା। ବିଶେଷ କରି ଆମମାନଙ୍କର ନୂତନ ନାମ ଆମମାନେ ନିଶ୍ଚିତ ଭାବରେ ପାଇବା। ଯେଉଁମାନେ ଈଶ୍ୱରଙ୍କର ମନୋନୀତ ବ୍ୟକ୍ତି, ଈଶ୍ୱରଙ୍କ ମନୋନୀତ ଦାସ ଦାସୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ କୃତ ମୋହର ଖ୍ରୀଷ୍ଟୀୟ ଭ୍ରାତୃମଣ୍ଡଳୀ, ବିଶ୍ୱାସୀ ବିଶ୍ୱାସିନୀମାନେ, ଆପଣମାନଙ୍କ ନିଜ ଜୀବନରେ ଏକ ନୂତନତା ଆଣିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତ ବିଷୟ ଈଶ୍ୱର ଆପଣମାନଙ୍କର ନୂତନତା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପରମେଶ୍ୱର ପ୍ରଭୁ, ସର୍ବଶକ୍ତିମାନ ପରମେଶ୍ୱର, ତୁମେ ସମସ୍ତ ବିଷୟ ଆମମାନଙ୍କର ନୂତନ କରିବା ପାଇଁ ଚାହଁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଯେଉଁମାନଙ୍କର ପ୍ରଭୁ ଅସୁବିଧା ଅଛି, ସଙ୍କଟ ଅଛି, ଦୁଃଖ ଅଛି, ଯେଉଁ ପରିବାରରେ ରୋଗ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଦୂର କର ଏବଂ ସେମାନଙ୍କ ପରିବାରରେ ତୁମେ ନୂତନତା ଭରିଦିଅ। ନୂତନ ଶକ୍ତି, ନୂତନ ପ୍ରେରଣା, ନୂତନ ଉତ୍ସାହ, ନୂତନ ଆଶ୍ଚର୍ଯ୍ୟକର୍ମ ଭାବରେ ସେମାନଙ୍କର ଜୀବନକୁ ଗଠନ କର। ସେମାନଙ୍କର ସମସ୍ତ ପୁରାତନ ବିଷୟକୁ ଲୋପ କର। ପୁରାତନ ସ୍ୱଭାବ, ପୁରାତନ ବିଷୟ, ସମସ୍ତ ପୁରାତନ କ୍ରିୟାକର୍ମ ସବୁ ଲୋପ କରି ପ୍ରଭୁ ନୂତନତା ବିଷୟକୁ ଆଣ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆମମାନଙ୍କୁ ପ୍ରଭୁ ତୁମେ ନୂତନ ନାମ ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛ, ସେଥିରେ ଆମେ ଯେପରି ଅଂଶୀ ହେବୁ ଏବଂ ପାଇବୁ ପ୍ରଭୁ, ସେଥିପାଇଁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର ଏବଂ ତୁମର ଯେଉଁ ନୂତନ ନାମ ପ୍ରତ୍ୟେକଙ୍କ ପାଇଁ ରଖିଅଛ, ତାହା ପ୍ରତ୍ୟେକଙ୍କୁ ନିଶ୍ଚିତ ଭାବରେ ଦେବ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ପ୍ରତ୍ୟେକ ଜଣଙ୍କ ଗୃହରେ ଯେଉଁ ପରିବାରରେ ଅଭାବ ଅନାଟନ ଅଛି, ପ୍ରଭୁ ତୁମ ତାଙ୍କ ସମସ୍ତ ପରିବାରରେ ପ୍ରଭୁ ତୁମ ଭଣ୍ଡାରରୁ ପ୍ରଭୁ ଯୋଗାଅ। ତୁମରି ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ସୁରକ୍ଷା ଯୋଗାଅ ଏବଂ ଏହି ଯିହୋବା ନିଶି ପ୍ରଭୁ, ଏହି ଯିହୋବା ଜିରି ଫେସବୁକ୍ ପେଜକୁ ପ୍ରଭୁ ଆଶୀର୍ବାଦ କର। ତୁମରି ରାଜ୍ୟ ବୃଦ୍ଧି କରିବା ନିମନ୍ତେ ଯେଉଁ ତତ୍ପରତାରେ ସେମାନେ କାର୍ଯ୍ୟ କରୁଅଛନ୍ତି ପ୍ରଭୁ, ଯେଉଁ ପ୍ରଭୁ ଭାଇ ଭଉଣୀମାନେ ଏଠାରେ ଯୋଗ ଦେଇଛନ୍ତି, ତୁମରି ଦାସ ଦାସୀମାନେ ଯୋଗ ଦେଇଛନ୍ତି, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ସହଯୋଗ ପ୍ରଭୁ ତୁମରି ଉପର ସ୍ୱର୍ଗରୁ ପ୍ରଭୁ ଆଶୀର୍ବାଦର ହସ୍ତ ସେମାନଙ୍କ ଉପରେ ରହୁ, ତୁମରି ଦିବ୍ୟ ଶକ୍ତି ତାଙ୍କ ଉପରେ ରହୁ। ତାଙ୍କର ଯାହା କିଛି ଅଭାବ ଅନାଟନ ଅଛି ପ୍ରଭୁ, ତାହା ମେଣ୍ଟାଅ ଏବଂ ତୁମେ ପ୍ରଭୁ ଉର୍ଦ୍ଧ୍ୱରୁ ସହାୟତା ପ୍ରଦାନ କର, ସୁରକ୍ଷା ପ୍ରଦାନ କର। ତୁମେ ଏହି ଜିହୋବା ଜିରି ମିନିଷ୍ଟ୍ରିକୁ ପ୍ରଭୁ ଆଶୀର୍ବାଦ କର ଏବଂ ତୁମରି ରାଜ୍ୟ ନିମନ୍ତେ ବ୍ୟବହାର କର ଏବଂ ତୁମରି ରାଜ୍ୟ ବୃଦ୍ଧି କରିବାରେ ଯେଉଁମାନେ କାର୍ଯ୍ୟ କରନ୍ତି, ଯେଉଁ ଦାସଦାସୀମାନେ, ସେମାନଙ୍କୁ ପ୍ରଭୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ଏବଂ ଯେଉଁ ଭାଇ ଭଉଣୀମାନେ ଏ ଫେସବୁକ୍ ପେଜ୍ରେ ଅଛନ୍ତି ଏବଂ ଯେଉଁ ମନୋନୀତ ଲୋକମାନେ, ଯେଉଁ ବିଶ୍ୱାସୀ ବିଶ୍ୱାସୀମାନେ ପ୍ରଭୁ ବର୍ତ୍ତମାନ ତୁମରି ବାକ୍ୟ ଶ୍ରବଣ କରୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କର ଏବଂ ତୁମରି ସତ୍ୟମୟ ମାର୍ଗରେ ଗମନ କରିବା ନିମନ୍ତେ ଏବଂ ତୁମରି ସେଇ ନୂତନ ନାମ ପାଇବା ନିମନ୍ତେ ସେମାନଙ୍କୁ ତୁମେ ତୁମରି ଆତ୍ମାଙ୍କର ସହାୟତା ପ୍ରଦାନ କର, ଶକ୍ତି ପ୍ରଦାନ କର ଏବଂ ବହୁଳ ଭାବରେ ସେମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଧନ୍ୟବାଦ।